ଫୋନ୍ପେକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଯଦି ଆପଣମାନେ ଫୋନ୍ପେ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ସାରା ନୂଆ ନୂଆ ଅପଡେଟ୍ ଆସିଅଛି, ଯେଉଁଥିରେ ଆପଣ NPCI ତରଫରୁ କୁହନ୍ତୁ ବା RBI ତରଫରୁ କୁହନ୍ତୁ, ଫୋନ୍ପେକୁ ନେଇ ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଅଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଫୋନ୍ପେରେ ବହୁତ ସାରା ନୂଆ ନିୟମ ଥିଲା, ଯେଉଁଟା ଆପଣ ଦେଖିବେ ଅକ୍ଟୋବର ମାସରେ ନୂଆ ନିୟମ ଥିଲା, ଯେଉଁଥିରେ ଆଗାମୀ ମାସର ନଭେମ୍ବର ମାସର ବହୁତ ସାରା ନୂଆ ପରିବର୍ତ୍ତନ ଆସିବ। ଅକ୍ଟୋବର ଏତିକି ନୂଆ ନିୟମ ଆପଣଙ୍କୁ କହିଥିଲି, ତାର ମଧ୍ୟ ଦ୍ୱିଗୁଣା ମଧ୍ୟ ନୂଆ ନିୟମ ଆସିଅଛି, ଯେଉଁଥିରେ ଫୋନ୍ପେ ଗ୍ରାହକମାନଙ୍କ ପାଇଁ ବହୁତ ସାରା ନୂଆ ଅପଡେଟ୍ ଆସିଅଛି। ଯେଉଁଥିରେ ଆପଣ ଜାଣିଥିବେ, ଫୋନ୍ପେରେ ବହୁତ ସାରା ନୂଆ ନୂଆ ଅପଡେଟ୍ ଆସେ, ବହୁତ ସାରା ନୂଆ ନୂଆ ଅଫର୍ ଆସେ। ତ ସେଥିପାଇଁ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ମଧ୍ୟ ଆଜି ଏ ଭିଡ଼ିଓ ମଧ୍ୟରେ ଜଣାଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଫୋନ୍ପେ ଗ୍ରାହକ ହୋଇଛନ୍ତି ବା ଫୋନ୍ପେ, ଗୁଗଲ ପେ ବା ପେଟିଏମ୍ ଗ୍ରାହକ ଅଟନ୍ତି, ଆପଣ UPI transaction କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ଆସିଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାମ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଫୋନ୍ପେ ଗ୍ରାହକ, ଫୋନ୍ପେରେ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର କୌଣସି ଏକ ବ୍ୟାଙ୍କ ଲିଙ୍କ କରୁଛନ୍ତି ନା କରୁନାହାନ୍ତି? ଆପଣ ସେ ବ୍ୟାଙ୍କରେ ଯେଉଁ ଲିଙ୍କଟା କରୁଛନ୍ତି, ଫୋନ୍ପେରେ କରୁଛନ୍ତି, ସର୍ବପ୍ରଥମେ ଆପଣ ଜାଣିବାର ଆବଶ୍ୟକ ଅଛି ଯେ ଯେଉଁ ବ୍ୟାଙ୍କଟି ଆପଣ ଲିଙ୍କ କରିଛନ୍ତି ଫୋନ୍ପେରେ, ତାର ଲିମିଟ୍ କେତେ ଅଛି, ତାର ଟ୍ରାଞ୍ଜାକ୍ସନ୍ ଲିମିଟ୍ କେତେ ଅଛି, ପର୍ ମନ୍ଥ, ପର୍ ଡେ କେତେ ଲିମିଟ୍ ଆପଣଙ୍କୁ ଦିଆଯାଇଛି, ଯେଉଁଟା ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି। ମୋର କହିବାର କଥା ହେଉଛି, ଆପଣଙ୍କ କାହାର ଷ୍ଟେଟ୍ ବ୍ୟାଙ୍କ ଲିଙ୍କ କରିଛନ୍ତି ଫୋନ୍ପେରେ, କେଉଁମାନେ ଏକ୍ସିସ୍ ବ୍ୟାଙ୍କ ଲିଙ୍କ କରିଛନ୍ତି, କେଉଁମାନେ ମଧ୍ୟ କାନାଡ଼ା ବ୍ୟାଙ୍କ କରିଛନ୍ତି, XYZ ଯେତିକି ଭାରତର ବ୍ୟାଙ୍କ ଅଛି, ଆପଣ ଯେଉଁ ବ୍ୟାଙ୍କ ଲିଙ୍କ କରୁଛନ୍ତି କାହିଁକିନା ତାର ରୁଲ୍ ରେଗୁଲେସନ୍ ମଧ୍ୟ ଜାଣିବା ଆବଶ୍ୟକ ଅଛି। ଯେଉଁଥିରେ ଆପଣଙ୍କର ଗୋଟିଏ ଷ୍ଟେପ୍ରେ କହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାହିଁକିନା ଭାରତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଭାରତର କ'ଣ ହେଉଛି, ସବୁ ଗ୍ରାହକମାନେ ଏଇଆକୁ ବେଶୀ ଆକାଉଣ୍ଟ ଓପନିଂ କରନ୍ତି ଆଉ ଫୋନ୍ପେରେ ମଧ୍ୟ ଲିଙ୍କ କରନ୍ତି, କାହିଁକିନା ଭରସା ଯୋଗ୍ୟ ବ୍ୟାଙ୍କ ଅଟେ। ଯଦି ଆପଣ ସେ ଷ୍ଟେଟ୍ ବ୍ୟାଙ୍କର କୁହାଯାଏ, ତାହେଲେ ଆପଣମାନେ ସେ ଷ୍ଟେଟ୍ ବ୍ୟାଙ୍କର ତା ରୁଲ୍ ରେଗୁଲେସନ୍ ଜାଣିବା ଆବଶ୍ୟକ ଅଛି। କାହିଁକିନା ବହୁତ ସାରା ମାତ୍ରାଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖିବେ, ଆପଣଙ୍କର ବ୍ୟାଙ୍କରେ ଯେତେବେଳେ ଜିରୋ ଆମାଉଣ୍ଟ ହେଇଯାଇଥିବ, ତାର 15 ଦିନ ପରେ କି 10 ଦିନ ପରେ କି 1 ତାରିଖ ବେଳକୁ ଦେଖିବେ, ଆପଣଙ୍କ ବ୍ୟାଙ୍କରେ ସେ ଜିରୋ କି ଟଙ୍କେ 2 ଟଙ୍କା ଥିବନି, କି ଆପଣ 10 ଟଙ୍କା ରଖିଥିବେ, 10 ଟଙ୍କା ଥିବନି, ମାଇନସ୍ 500 ଟଙ୍କା, ମାଇନସ୍ ଆପଣଙ୍କୁ 40 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା, 2000 ଟଙ୍କା, ଏଇଭଳିଆ ମାଇନସ୍ ଲେଖା ହେଇଛି। କାହିଁକି ଲେଖାଯାଉଛି? ତାର ଅର୍ଥ ହେଉଛି, ଯଦି ଆପଣମାନେ ଯେବେ ପଇସା ଡିପୋଜିଟ୍ କଲେ, ସପୋଜ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କ ମାଇନସ୍ 500 ଟଙ୍କା ଅଛି, ଆପଣ କ'ଣ ପାଇଁ ଟ୍ରାଞ୍ଜାକ୍ସନ୍ କରିଥିଲେ ନା ଟ୍ରାଞ୍ଜାକ୍ସନ୍ ବାବଦକୁ ଆପଣଙ୍କୁ ମାଇନସ୍ 500 ଟଙ୍କା ଅଛି, ଆପଣଙ୍କ ଭୁଲ ଟ୍ରାଞ୍ଜାକ୍ସନ୍ ପାଇଁ। ଆପଣ ସେ ଭୁଲ ଟ୍ରାଞ୍ଜାକ୍ସନ୍ଟା କିପରି କରୁଛନ୍ତି, ଭିଡ଼ିଓ ଶେଷ ଯାଏ ଦେଖିଲେ ଜାଣିପାରିବେ ଭୁଲ ଟ୍ରାଞ୍ଜାକ୍ସନ୍ କ'ଣ। କିନ୍ତୁ ଆପଣ ଗୋଟେ ଷ୍ଟେପ୍ରେ କହୁଛି, ଯେଉଁ ଭୁଲ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ କଲେ ଆପଣ ମାଇନସ୍ 500 ଟଙ୍କା ହେଉଛି, କାହାର 400 ଟଙ୍କା ହେଇଯାଉଛି, କାହାର ଦେଖିବ 1000 ଟଙ୍କା ତ ରାତି ବେଳା 500 ହେଇଯାଉଛି। ତାର ନିୟମ ହେଉଛି ଭୁଲ ଟ୍ରାଞ୍ଜାକ୍ସନ୍। ତ ସେଇ ଟ୍ରାଞ୍ଜାକ୍ସନ୍ଟା ମୁଁ ଆପଣଙ୍କୁ ରୁଲ୍ ରେଗୁଲେସନ୍ ବୁଝେଇଦେବି ଶେଷରେ। ସର୍ବପ୍ରଥମେ ଦେଖନ୍ତୁ, 500 ଟଙ୍କା ଯଦି ଥିବ, ଯଦି ପରବର୍ତ୍ତୀ ସମୟରେ ଆପଣ 1000 ଟଙ୍କା କିଏ ଆପଣଙ୍କ ବ୍ୟାଙ୍କକୁ ପଇସା ପଠାଉଛି ବା ଫୋନ୍ପେରେ ପଇସା 1000 ଟଙ୍କା ପଇଠ କରୁଛି, ତାହେଲେ ଆପଣ ଯଦି ମାଇନସ୍ 500 ଟଙ୍କା ଥିବ, ତାହେଲେ ଆପଣଙ୍କୁ 1000 ଟଙ୍କା ପଠେଇଲେ ନା 1000 ଟଙ୍କା ରହିବନି ଆପଣ ବ୍ୟାଙ୍କରେ, ଆପଣଙ୍କର 500 କଟିବ ଆଉ 500 ଟଙ୍କା ରହିବ। ତ ଆପଣ କହିବେ, ତ ମୋର ତ ଫୋନ୍ପେରେ 500 ଟଙ୍କା ପଠା ହେଇଛି, 500 ଟଙ୍କା ରହିବା କଥା, 500 ଜାଗାରେ କାହିଁକି 500 କଟି 500 ରହିଲା? କାହିଁକି ନା ଆପଣଙ୍କର ମାଇନସ୍ 500 ଟଙ୍କା ଥିଲା କି ମାଇନସ୍ 400 ଟଙ୍କା ଥିଲା, ମାଇନସ୍ 200 ଟଙ୍କା ଥିଲା। ତ ସେଥିପାଇଁ ସେକୁ ବହୁତ ହିତାଧିକାରୀ ଅଛନ୍ତି। ମୁଁ ପ୍ରାୟ ଆକାଉଣ୍ଟ ଦେଖିଛି, ଲୋକମାନେ ଆସି ମୋତେ କୁହନ୍ତି, ବହୁତ ସାରା ଗ୍ରାମାଞ୍ଚଳରେ ଅଛନ୍ତି ଲୋକମାନେ କହୁଛନ୍ତି, ସାର୍, ମୋର ମାଇନସ୍ କାହିଁକି ହେଇଯାଇଛି 2000, କି ହେଉଛି ମାଇନସ୍ କାହିଁକି ମୋର ହେଇଯାଇଛି 500? ସେଟା ଜାଣିବା, ଲିମିଟେସନଟା ଜାଣିବା ଆବଶ୍ୟକ ଅଛି। ତାର ଗୋଟିଏ ଅର୍ଥ ହେଉଛି, ଆପଣଙ୍କର ସପୋଜ ଗୋଟେ ୟୁନିୟନ ବ୍ୟାଙ୍କରେ ଗୋଟେ ଭଉଣୀ ଅଛନ୍ତି, ସେମାନେ ମୋତେ ଶୋ କରିଥିଲେ ଯେତେବେଳେ ମୁଁ ତାଙ୍କ ବ୍ୟାଙ୍କ ଦେଖିନି, ତାଙ୍କର ମାଇନସ୍ କେତେ 400 କେତେ ହେଇଥିଲା। ତ ମୁଁ ଯାହା ଏଠୁ ଆନ୍ଦାଜ କଲି, ସେ ଫୋନ୍ପେ ବ୍ୟବହାର କରୁଛନ୍ତି, ପ୍ଲସ୍ ପୁଣି ATM ବ୍ୟବହାର କରୁଛନ୍ତି। ATM ବ୍ୟବହାର କଲେ ବି ସେ ଟ୍ରାଞ୍ଜାକ୍ସନ୍ କାଉଣ୍ଟ ହେବ। ଆପଣ ଫୋନ୍ପେରେ ଯଦି କୌଣସି ପଇସା ପଇଠ କରୁଛନ୍ତି କାହା ପାଖକୁ ବା କାହାକୁ ଯଦି ଟଙ୍କା 5 ଟଙ୍କା ଦୁଇଟା ପଠାଉଛନ୍ତି, ସିଏ ବି ମଧ୍ୟ କାଉଣ୍ଟ ହେବ। ତ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ମାସକୁ ୟୁନିୟନ ବ୍ୟାଙ୍କ ସପୋଜ ଯଦି ମାସକୁ ଦେଉଛି 10ଟା ଟ୍ରାଞ୍ଜାକ୍ସନ୍, କେତେଟା ଦେଉଛି? ମାସକୁ ଦେଉଛି 10ଟା ଟ୍ରାଞ୍ଜାକ୍ସନ୍ ନା ବର୍ଷକୁ ଆପଣଙ୍କୁ 120ଟା ଟ୍ରାଞ୍ଜାକ୍ସନ୍। 120ଟା ଟ୍ରାଞ୍ଜାକ୍ସନ୍ ଯଦି ଯେ ବର୍ଷକୁ ଦିଏ, ତାହେଲେ ଆପଣମାନେ ମାସକୁ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି? ଏଭଳିଆ ପ୍ରଶ୍ନ ଯଦି ଆପଣଙ୍କୁ କରାଯାଏ, ଆପଣ କ'ଣ କହିବେ ନା ମୁଁ ମାସକୁ ନୁହେଁ, ମୁଁ ଦିନକୁ କରିଦେଉଛି, 10ଟା 15ଟା କରିଦେଉଛି। ମୁଁ ଯେଉଁ ଦିନକୁ 10 15 କରୁଛି, ମାସକୁ 300, ମାସକୁ 300 ମାନେ ବର୍ଷକୁ ହେଉଛି 12 ତିରି 3600 ଟ୍ରାଞ୍ଜାକ୍ସନ୍। ତେଣୁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଲା 3600 ଟ୍ରାଞ୍ଜାକ୍ସନ୍। ପୁଣି କି କି ଟ୍ରାଞ୍ଜାକ୍ସନ୍? କାହା କତିରେ 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁଠି ମେଡ଼ିସିନ ଦୋକାନରେ 5 ଟଙ୍କା କରୁଛନ୍ତି, କେଉଁଠି ଚପଲ ଦୋକାନ 5 ଟଙ୍କା କରୁଛନ୍ତି, କେଉଁଠି କାହା ବାହାର କେଉଁଠି ଚକୋଲେଟ୍ ଆଣିଛନ୍ତି, ତାକୁ 2 ଟଙ୍କା ଦେଇଛନ୍ତି।
ଭାଇ, ଏଭଳିଆ ଟ୍ରାଞ୍ଜାକ୍ସନ୍ କାହିଁ କରୁଛନ୍ତି ଆପଣ? ଆପଣଙ୍କ ପକେଟରେ 500 ଟଙ୍କାଟେ ରଖି ଦେଉନାହାନ୍ତି। ଯେଉଁ 500 ଟଙ୍କାଟାକୁ ଆପଣ ଖର୍ଚ୍ଚ, ସେଇ 500 ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଆପଣ 5 ଟଙ୍କା, 2 ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ଟା କରୁଛନ୍ତି, ତା ବାବଦ ଆପଣଙ୍କ ବ୍ୟାଙ୍କର ମଧ୍ୟ ଇଫେକ୍ଟ ପଡ଼ୁଛି, ବ୍ୟାଙ୍କ ଉପରେ ବି ଇଫେକ୍ଟ ପଡ଼ୁଛି। ତ ତାକୁ ମଧ୍ୟ ଆପଣ ଜାଣିବା ଆବଶ୍ୟକ ଅଛି। ତ ଆପଣ ସେସବୁ ମଧ୍ୟ ଜାଣୁନାହାନ୍ତି, ଆପଣଙ୍କର ବ୍ୟାଙ୍କ ଉପରେ ଇଫେକ୍ଟ ପଡ଼ୁଛି କି ନାହିଁ। ତ ତା ଦୋଷ ଆପଣଙ୍କର ମାସକୁ ବର୍ଷକୁ ଦେଉଛି 120ଟା ଟ୍ରାଞ୍ଜାକ୍ସନ୍, ଆପଣ କଲେ 3600 ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣଙ୍କୁ 5000 ଟଙ୍କା ମାଇନସ୍ ପଡ଼ିବନି କ'ଣ ଆମମାନଙ୍କର ପଡ଼ିବ? ତ ସେଇଟା ଆପଣ ଜାଣିବା ଆବଶ୍ୟକ ଅଛି ଯେ ଆପଣଙ୍କ ଲିମିଟ୍, ଟ୍ରାଞ୍ଜାକ୍ସନ୍ ଲିମିଟ୍ ବାହାରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଫୋନ୍ପେ ଏମିତି ଆପଣଙ୍କ ସୁବିଧାଜନକ ଆପ୍ ଅଟେ, ବହୁତ ସୁବିଧା ଅଟେ। ଏମିତି ବିପଦ ଟାଇମ୍ରେ ଆପଣ ଏମିତି ସାହାଯ୍ୟ କରିବ, ଆପଣ ଇମାଜିନ୍ କରିପାରିବେନି। ତାର ଅର୍ଥ ନୁହେଁ ଯେ ଆପଣ ଦିନକୁ 50ଟା ଟ୍ରାଞ୍ଜାକ୍ସନ୍ କରିବେ। ତାର ଅର୍ଥ ନୁହେଁ ଯେ ଆପଣ କୁରକୁରି ଦୋକାନ ଗଲେ କୁରକୁରି ପାଇଁ 5 ଟଙ୍କା ଦେବେ, ସଫଲ ଦୋକାନ ସଫଲ 5 ଟଙ୍କା ଦେବେ। ତ ଏଭଳିଆ ଟ୍ରାଞ୍ଜାକ୍ସନ୍ କାହିଁ କରିବେ ଆପଣ? ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଯେତିକି ଲିମିଟ୍ ଅଛି, ଆପଣ ସେଇ ହିସାବରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ମଧ୍ୟ କରିବେ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଓଭର କରନ୍ତୁ ନାହିଁ। ତ ଏଟା ଆପଣ ଜାଣିବାଟା ନିହାତି ଆବଶ୍ୟକ ଅଛି। କିନ୍ତୁ ବହୁତ ସାରା ଫୋନ୍ପେ ଗ୍ରାହକମାନେ ଅଛନ୍ତି, ସଫଲଟେ ଖାଇନେ 5 ଟଙ୍କା ଫୋନ୍ପେ କରିବେ, ଚକୋଲେଟ୍ଟେ ଖାଇନେ 2 ଟଙ୍କା ଫୋନ୍ପେ କରିବେ। ଆମ ଗ୍ରାମାଞ୍ଚଳରେ ବହୁତ ସାରା ଲୋକ ଅଛନ୍ତି, ସଫଲ ଖାଇନେ 5 ଟଙ୍କା ଫୋନ୍ପେ କରିବେ, ଚକୋଲେଟ୍ ଖାଇନେ 2 ଟଙ୍କା ଫୋନ୍ପେ କରିବେ, କୁରକୁରି ଖାଇନେ 5 ଟଙ୍କା ଫୋନ୍ପେ କରିବେ। ତ ଏଭଳିଆ ଟ୍ରାଞ୍ଜାକ୍ସନ୍ କଲେ କ'ଣ ହେବ? ଆପଣଙ୍କର ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ। ତ ସେଟା ଆପଣ ଜାଣନ୍ତୁ, ହେଲା କି? ଆଉ ବହୁତ ସାରା ଗ୍ରାହକ ଅଛନ୍ତି, ଦେଖିବେ ଆପଣ ବ୍ୟାଙ୍କକୁ ଯେତେବେଳେ ପ୍ରିଣ୍ଟ କରତେ ଯିବେ, ପାସବୁକ୍ଟା ପ୍ରିଣ୍ଟ କରତେ ବ୍ୟାଙ୍କକୁ ଯିବେ, ସେ ମ୍ୟାନେଜର ଆପଣଙ୍କୁ ସର୍ବପ୍ରଥମେ କହିବେ, ଇଏ ଟ୍ରାଞ୍ଜାକ୍ସନ୍ କେଉଁଠି କରିଛ? ଇଏ 5 ଟଙ୍କା, 2 ଟଙ୍କା ଏମିତି ଟ୍ରାଞ୍ଜାକ୍ସନ୍ କଲେ ତ ମୋର 10ଟା ଖାତା ପଳେଇଯିବ। 10ଟା ଖାତାର ଦାମ କେତେ? ସପୋଜ ଗୋଟେ ଖାତାର ଦାମ, ଆପଣ ଯେଉଁ ପାସବୁକ୍ଟା ଦେଲେ, ଆପଣ ଗୋଟେ ପାସବୁକ୍ର ଦାମ ହେଉଛି 200 ଟଙ୍କା, 10ଟା ପାସବୁକ୍ ମାନେ 2000 ଟଙ୍କା। ତ 2000 ଟଙ୍କା ପେ ଆପଣ କରିବେ। ତ ସେଥିପାଇଁ ବ୍ୟାଙ୍କ ମ୍ୟାନେଜର କ'ଣ କରିବେ? ସେଥିପାଇଁ ଆପଣଙ୍କୁ ଟୋଟାଲି ଦେବେନି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ବାବଦ। ତ ସେଥିପାଇଁ ଆପଣମାନେ ସତର୍କର ସହିତ କାମ କରନ୍ତୁ, କାହିଁକିନା ଫୋନ୍ପେରେ ଯେଉଁ ନୂଆ ନିୟମ ସବୁ ଆସୁଛି, ସେ ନିୟମକୁ ମାନନ୍ତୁ, RBI guideline ମାନନ୍ତୁ। କାହିଁକିନା NPCI ତରଫରୁ ଯେଉଁ ବ୍ୟାଙ୍କ ତରଫରୁ ଯେଉଁ ନିୟମ ଅଛି, ପ୍ରତି ବ୍ୟାଙ୍କର ନିୟମଟା ଜାଣନ୍ତୁ। କାହିଁକିନା ଆପଣ ନିୟମ ଉଲ୍ଲଙ୍ଘନ କଲେ ବା ଫୋନ୍ପେରେ ଆପଣଙ୍କ ବହୁତ ସାରା ନିୟମ ଅଛି ଯେ ଆପଣ ମାସକୁ ବା ଦିନକୁ 50 ଥର ଫୋନ୍ପେରେ ବାଲାନ୍ସ ଚେକ୍ କରିପାରିବେନି। ଯଦି କଲେ ଆପଣଙ୍କ ପାଇଁ ପଇସା ମଧ୍ୟ ଲାଗିପାରେ। ଏକଥା ମଧ୍ୟ ଫୋନ୍ପେର ନୂଆ ନିୟମ ଗତ ମାସ କତରୁ ଆସିଅଛି। ଆଉ ଆପଣଙ୍କ ବ୍ୟାଙ୍କ ତରଫରୁ ନୂଆ ନିୟମ ଆସିଛି, ଆପଣଙ୍କର ଲିମିଟ୍ ଟ୍ରାଞ୍ଜାକ୍ସନ୍ଟା ଟିକେ କ୍ରସ୍ କରୁଛନ୍ତି ଯଦି, ତାକୁ ମଧ୍ୟ ସୁରକ୍ଷିତ କରନ୍ତୁ, କାହିଁକିନା ଲିମିଟ୍ ଟ୍ରାଞ୍ଜାକ୍ସନ୍ କଲେ ଆପଣ ମଧ୍ୟ ସେଥିରେ ଫାଇନ୍ ଦେବା ମଧ୍ୟ ବାଧ୍ୟ। ସେ କଥା ମଧ୍ୟ ଜାଣନ୍ତୁ। ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ବ୍ୟାଙ୍କର ବହୁତ ସାରା ଅନ୍ୟ ଟ୍ରାଞ୍ଜାକ୍ସନ୍ ସହିତ ଆପଣ ଏ ଟ୍ରାଞ୍ଜାକ୍ସନ୍ ଦେବେ, ଆପଣଙ୍କୁ ବହୁତ ବାଧିବ। SMS charges ମାସ 3 ମାସରେ ଥରେ, ATM charges ବର୍ଷକୁ ଥରେ। ଚିନ୍ତା କରନ୍ତୁ, ଆପଣ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଅଛି, ତା ଦେହରେ ଆପଣ ଯଦି ଏ ଟ୍ରାଞ୍ଜାକ୍ସନ୍ କରିବେ ଫୋନ୍ପେରେ UPI transaction, ତା ବାବଦକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ହିସାବରେ ଆପଣ ଟ୍ରାଞ୍ଜାକ୍ସନ୍ ମଧ୍ୟ ଲିମିଟ୍ କ୍ରସ୍ କରନ୍ତୁ ନାହିଁ। ତ ଆପଣଙ୍କ ହିସାବରେ ଆପଣ ଟ୍ରାଞ୍ଜାକ୍ସନ୍ ମଧ୍ୟ କରନ୍ତୁ।